ବାତ୍ୟା ପ୍ରଭାବରେ ଉପୁଡ଼ିପାରେ ଅନେକ ଟାୱାର, ଟେଲିକମ୍ ସେବାରେ ଉପୁଜିପାରେ ବାଧା। ପୋଲିସ ଓ ପ୍ରଶାସନିକ ସ୍ତରରେ ଯୋଗାଯୋଗ ବିଚ୍ଛିନ୍ନ ହେବାର ରହିଛି ଆଶଙ୍କା। ତେବେ ଏଭଳି ପ୍ରତିକୂଳ ପରିସ୍ଥିତିରେ ସାହା ହେବ ଭିଏଚଏଫ। ଫନି ବାତ୍ୟା ଭଳି ଏଥର ବି ହେବ ସହାୟକ। ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟରେ ସାଜିବ ସଙ୍କଟମୋଚନ। ଭିଏଚଏଫ ଯୋଗେ ମିଳିପାରିବ ବାତ୍ୟା ସ୍ଥଳର କ୍ଷୟକ୍ଷତିର ତଥ୍ୟ। ଫନି ବେଳେ ପୋଲିସ ଓ ପ୍ରଶାସନ ପାଇଁ ଅମୋଘ ଅସ୍ତ୍ର ପାଲଟିଥିଲା ଭିଏଚଏଫ। ବାତ୍ୟାଟି ପୁରୀରେ ମାଡ଼ ହୋଇଥିବାରୁ ସେଠାକାର ଟେଲିଫୋନ୍ ଓ ଇଣ୍ଟରନେଟ୍ ସେବା ଦୀର୍ଘ ସମୟ ଧରି ପୂରା ବନ୍ଦ ପଡ଼ିଥିଲା। ରାଜଧାନୀ ସହ ପୁରୀର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ବାତ୍ୟା ମୁକାବିଲାରେ ମୁତୟନ ପ୍ରଶାସନିକ ଅଧିକାରୀଙ୍କୁ ବାତ୍ୟାର ଅପଡେଟ୍ ମିଳିନଥିଲା। ପୋଲିସର ଏହି ଭିଏଚଏଫ ସେବା ଯୋଗେ ସେଠାକାର ଧ୍ୱଂସଲୀଳାର ଟିକନିକ୍ ତଥ୍ୟ ହସ୍ତଗତ ହୋଇଥିଲା। ସେହି ଅନୁସାରେ ଉଦ୍ଧାର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଫନିରୁ ମିଳିଥିବା ଏହି ଅଭିଜ୍ଞତାକୁ ଏଥର ଦାନା ବେଳେ ବ୍ୟବହାର ପାଇଁ ଯୋଜନା କରାଯାଇଛି। ପୋଲିସ, ଅଗ୍ନିଶମ ଓ ଅନ୍ୟ ଉଦ୍ଧାରକାରୀ ଦଳ ପାଇଁ ଭିଏଚଏଫ୍କୁ ପ୍ରାଧାନ୍ୟ ଦିଆଯାଇଛି। ଜିଲ୍ଲା ପ୍ରଶାସନ ସହ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ପୋଲିସ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକା ମୁତାବକ ପର୍ଯ୍ୟାପ୍ତ ପରିମାଣର ଭିଏଚଏଫ୍ ମହଜୁଦ ରଖାଯିବ। ଏଥିପାଇଁ ଆବଶ୍ୟକୀୟ ବ୍ୟାଟେରୀ ଓ ଭିଏଚଏଫ୍ ୟୁନିଟ୍ ଓ ଷ୍ଟାଟିକ୍ ଭିଏଚଏଫ୍ ପ୍ରସ୍ତୁତ ମେକାନିକ୍ ଜରିଆରେ ତୁରନ୍ତ କଣ୍ଟ୍ରୋଲ ରୁମ୍ ମରାମତି କରାଯିବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।